ସୁଶାନ୍ତ ଭାଇ ଟିକେ ଆଗରୁ କହିଲେ, କଣ କହିଲେ ଯେ ଆମ ମାନର ଯୋଉ ପ୍ରୋବ୍ଲେମ ଅଛି, ସେଇ ଜିନିଷକୁ ସଲ୍ଭ କରିବା ପାଇଁ ବୋଲିକରି ଏ ମିଟିଂ କରାହେଇଛି। ଫାର୍ଷ୍ଟ ଜିନିଷ। ଆହୁରି ଆମର ଯୋଉ ଏକତାଟା ନାଇଁ କି ନାଇଁ ବୋଲେ, ଭାଇ ଯୋଉଟା କହିଲେ, ଗୋଟେ ବଡ ୟୁଜରକୁ ଆମେ ଦେଖିକି ଜେଲସ୍ ହଉଛୁ କି ଗୋଟେ ଛୋଟ ୟୁଜର, ଆମେ ଯଦି ବଡ ୟୁଜର, ଛୋଟ ୟୁଜରକୁ ଦେଖିଲେ, ଏ କିସ୍ କରିପକାଇବ, ଆମର ପାଖେ ଆଗେ ଆସିପାରିବ ନାହିଁ, ଏମିତି ଥିଙ୍କିଂ ରଖୁଛୁ କି ଆମେ ମାନେ? ଆଗରେ କହିଦଉଛୁ, ବାକି ପେଟ ଭିତରେ କିସଟା ଅଛି କିସଟା ଜଣା।
କେମିତି ବଢିଛି ଫ୍ରେଣ୍ଡସ୍, ସେଇ କଥା ମାନେ କହିବି ନା। ଯେତେବେଳେ ଗୋଟେ ସାମସଙ୍ଗର ଛୋଟିଆ ମୋବାଇଲ ସ୍କ୍ରିନ୍ ଟଚ୍ ଆସିଥିଲା, ସେଇଠି ମୁଁ ଭିଡ଼ିଓ କରିଥିଲି ଫାର୍ଷ୍ଟ। ସେଇଠୁ ମୁଁ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି। ମୋ ପାଖରେ ମାଇକ୍ ନଥିଲା, କିଛି ନଥିଲା। କିନ୍ତୁ ଏବେର କ୍ରିଏଟର ମାନେ କଣ ମାନେ ଭାବୁଛନ୍ତି କି ନାଇଁ, ମାନେ ତାଙ୍କ ପାଖରେ ବଡ଼ ସେଟଅପ୍ ଥିବ, ତାହେଲେ ଯାଇକି ଆମ କଣ୍ଟେଣ୍ଟ ଭାଇରାଲ ହବ। ଭାଇ, କଣ୍ଟେଣ୍ଟରେ ଦମ ଥିବ ନା, ତ ଯେମିତି ଆପଣ ମାନେ କ୍ୱାଲିଟି ନୋ ମ୍ୟାଟର, ଓକେ। ଦେଖିଥିବେ ଗୋଟେ ଗୋଟେ ଭିଡ଼ିଓ ଏମିତି ଇନଷ୍ଟାଗ୍ରାମରେ ଥାଉଛି କି କ୍ୱାଲିଟି ନଥାଉଛି, କିନ୍ତୁ ସେ କଣ୍ଟେଣ୍ଟରେ ଦମ ଥାଉଛି, ସେଥିପାଇଁ ସେ
ଆଚାସ୍ ଭାଇ, ନ୍ୟୁ ନ୍ୟୁ ଯୋଉ ବ୍ଲଗ ଭିଡିଓ ମାନେ ବନାଇବା ଆଚାସ୍, ତମମାନକେ ଯଦି ନାଇଁ କରା ବୋଲେ ସେ ଗ୍ୟାରେଣ୍ଟି କରା, ମୁଇଁ ଭଲସେ ଜାନେ। କେନ୍ତା ବୋଲେ ଆମେ ତ ସାନ ବେଲେ ଆମର ମା ବାବାର କଥା ନାଇଁ ମାନୁ, ବାବୁ ନାଇଁ କର ବୋଲେ ଏଇଟା ଗ୍ୟାରେଣ୍ଟି କରବୁ ଏକା।
ତ ସବୁକେ କୋରାପୁଟିଆ ଜୁହାର। କାଁ ହେଲା ରାଜେଶ, ଝୁମ ଲାଗଲାନି କି? ଦୁଇଟା ରାଜେଶ ଶୋଇଦେଲାନି ବୋଲା ଠିଆ ଠିଆ। ସବୁ ଭଲ ତ ଭାଇ? ତ ଆସିଥିବାର ଆମର ଗୁରୁଜନ ମାନକୁ ନମସ୍କାର। ଆହୁରି ଆମର ଯେତିକି ବି ସାନ ଭାଇ ମନ ଆଚାସ୍, ସାନ ଭଉଣୀ ମନ ଆଚାସ୍, ମୋର ସ୍ନେହ, ଭଲ ପାଇବା। ଆଶା କରଲିନି ତମନ ସବୁ ବହୁତ ଭଲ ରହବାସ୍ ବୋଲେ। ଭଲ ଆଚାସ୍ ତ? ମତେ ନାଇଁ ଲାଗଲାନି ତମନ ଭଲ ଆଚାସ୍ ବୋଲେ କରି। କାଇ କାଜେ ବୋଲେ ଝୁମ ଲାଗଲା ପରେ ଶୋଇଦେବାସ୍ କାଇଁ ଠିଆ ଠିଆ। ଝୁମ ଛାଡ଼ି ଯାଇଛି। ହଉ, ତ ଆଜି ଏ ମିଟିଂ କାଇ କାଜେ କରବା ଅଛି? କେନ୍ ସେ କହିପାରବାସ୍ କି?
ଯେମିତିକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ଏକଜୁଟ ହେଉ ବୋଲିକିନା ଏଇଟା କରାହେଲା।
ହଁ, ଏଇଟା ଗୋଟେ ଟପିକ। ଆହୁରି କିଏ କହିପାରବାସ୍ କି? କୁହ। ଆମର କୋରାପୁଟ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ବଢ଼ାଇବା ପାଇଁ ଗୋଟେ ଏ ମିଟିଂର ଆୟୋଜନ କରାଯାଇଛି। ଭାଇ, ତମେ କିସଟା କହିଲ? ଏ ମିଟିଂ ଆମର କୋରାପୁଟିଆ ଯେତିକି ବି କଳାକାର ମାନେ ଅଛନ୍ତି, ଏକଜୁଟ କରିବା ପାଇଁ ବୋଲେ।
ଆମର ଯେତିକି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତିକି ଆମେ କଣ୍ଟେଣ୍ଟ କ୍ରିଏଟର ଅଛୁ, ସବୁ ଆମେ ଏକଜୁଟ ହେଇକିନା, ସବୁ ମିଳିମିଶିକିନା ଆମର କୋରାପୁଟିଆ।
ସେଟା ତ ସବୁ କହିଲ ଯେ, ବାକି ଭାଇ ଯୋଉ କଥା କହିଲେ ସେଟା ବି କିଏ କହିଲ ନାଇଁ। ସୁଶାନ୍ତ ଭାଇ ଟିକେ ଆଗରୁ କହିଲେ, କଣ କହିଲେ ଯେ ଆମ ମାନର ଯୋଉ ପ୍ରୋବ୍ଲେମ ଅଛି, ସେଇ ଜିନିଷକୁ ସଲ୍ଭ କରିବା ପାଇଁ ବୋଲିକରି ଏ ମିଟିଂ କରାହେଇଛି। ଫାର୍ଷ୍ଟ ଜିନିଷ। ଆହୁରି ଆମର ଯୋଉ ଏକତାଟା ନାଇଁ କି ନାଇଁ ବୋଲେ, ଭାଇ ଯୋଉଟା କହିଲେ, ଗୋଟେ ବଡ ୟୁଜରକୁ ଆମେ ଦେଖିକି ଜେଲସ୍ ହଉଛୁ କି ଗୋଟେ ଛୋଟ ୟୁଜର, ଆମେ ଯଦି ବଡ ୟୁଜର, ଛୋଟ ୟୁଜରକୁ ଦେଖିଲେ, ଏ କିସ୍ କରିପକାଇବ, ଆମର ପାଖେ ଆଗେ ଆସିପାରିବ ନାହିଁ, ଏମିତି ଥିଙ୍କିଂ ରଖୁଛୁ କି ଆମେ ମାନେ? ଆଗରେ କହିଦଉଛୁ, ବାକି ପେଟ ଭିତରେ କିସଟା ଅଛି କିସଟା ଜଣା। ତ ସେଇ ସବୁ ଜିନିଷକୁ ଦୂର କରିବା ପାଇଁ ବୋଲି ଏ ଆରେଞ୍ଜମେଣ୍ଟ, ଏ ପ୍ରୋଗ୍ରାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ସୋସିଆଲ ମିଡିଆ ଆସୋସିଏସନ ନବରଙ୍ଗପୁର ଏ ଟିମକୁ। ମୁଇଁ ପ୍ରେୟର କରୁଛି ଭଗବାନ ପାଖେ ଯେ ବହୁତ ଆଗକୁ ଯାଉ। ଯୋଉ ପ୍ରୟାସ କରୁଛନ୍ତି ସବୁ କଳାକାରମାନଙ୍କୁ ଏକତ୍ରିତ କରିବା ପାଇଁ, ଗୋଟେ ସାଙ୍ଗରେ ବୋଲେ କହିବେ ନାଇଁ କି ଗୋଟେ ମୁଠା ହେଇକିନା ନାଇଁ କି ଗୋଟେ କାହା ଗୋଟେ ବାଜେ ବୋଲେ ଯେମିତି ଲାଗିବ କି ନାଇଁ, ସେ ଟାଇପର ବନେଇକି ବହୁତ ଆଗକୁ ଯାଉ ଏ ଟିମ୍। ଆଉ ବେଶୀ କିଛି କହିବି ନାହିଁ, ଖାଲି ଗୋଟେ ଜିନିଷ କହିବି, ମୋ ଥ୍ରୁରୁ ଯୋଉଟା ହେଲ୍ପ ହେବ ମୁଁ କରିବି, ଆପଣମାନେ ମତେ କହିପାରିବେ। ମୁଁ ତ ୟୁଟ୍ୟୁବର ନାଇଁ, ଗୋଟେ ସିଙ୍ଗର, ଆପଣମାନେ ଭଲସେ ଜାଣିଛନ୍ତି। ତ ୟୁଟ୍ୟୁବ ବିଷୟରେ ଏତେ କିଛି ଜଣା ନାହିଁ। ସୁଶାନ୍ତ ଭାଇ, ଯାହା ବି କିଛି ପ୍ରୋବ୍ଲେମ ହେବ ଭାଇକୁ ମେସେଜ କରିବେ। ଯଦି କାହାର ପାଖେ ନମ୍ବର ନାହିଁ ବୋଲେ ତାଙ୍କର ଆଇଡି ମିଷ୍ଟର କୋରାପୁଟିଆ ଅଫିସିଆଲ ନୂଆ ଆଇଡି କରିଛନ୍ତି।
ଅଫିସିଆଲ।
ଆପଣମାନଙ୍କର ଯଦି ବା କିଛି ପ୍ରୋବ୍ଲେମ ଅଛି ତ ଭାଇକୁ ଜଣାଇବେ। ଆଉ ଏତିକି ଖାଲି କହୁଛି, ଧନ୍ୟବାଦ।
ଆଉ ମୁଁ ଗୋଟେ କଥା କହିବାର ଭୁଲି ଯାଇଥିଲି। ତ ଆମର ଯେତେ ବି ମାନେ ଅଛନ୍ତି, ମାନେ ମୁଁ ନାଁ ଧରିକି ତ କହିବିନି ଭାଇ, ଓକେ। ଏବେ ମୋ ସାନ ଭାଇ ଆସିଛି କୃଷ୍ଣ, ବହୁତ ଦୂରରୁ ଆସିଛି। ତ ଭାଇ ମତେ କହିଲା, ସେଇ ଜିନିଷଟା ମୋର ମନେ ଥିଲା ଆସିବ ମାନେ କହିବି ବୋଲିକି।
କିନ୍ତୁ ଏମିତି କିଛି ଅଛନ୍ତି ଯୋଉଟା କି ମାନେ ସପୋର୍ଟ କରିବେନି। ଯଦି ଏମିତି ସାଙ୍ଗରେ ଗୋଟେ କରିବା, ଗୋଟେ ବଡ଼ କ୍ରିଏଟର ଯଦି ଥାଉଛି, ଗୋଟେ ଛୋଟ କ୍ରିଏଟର ଯଦି ତା ପାଖେ ଯାଇକି ମାନେ କହୁଛି କି ଗୋଟେ ଭିଡିଓ କରିବା ଚାଲ, ଭିଡିଓ କରିଲା ପରେ ମାନେ ମୋର ବି କିଛି ଫେସ୍ ଭ୍ୟାଲୁ ହେଇଯିବ। ତ ସେଇ ହିସାବରେ ମାନେ ସାମ୍ନା ଲୋକ କଣ କରୁଛନ୍ତି କି ନାଇଁ ମନା କରୁଛନ୍ତି। ମାନେ ମୁଁ ଗୋଟେ ବଡ଼ କ୍ରିଏଟର ୟାର, ଆଉ ମାନେ ଛୋଟିଆ ମୋଟିଆ ମାନେ ମତେ କଣ ସବସ୍କ୍ରାଇବର୍ସ ମିଳିବ, ମୋର ତ ଆଗରୁ ଫେସ୍ ଭ୍ୟାଲୁ ଅଛି, ଏମିତି ଭାବୁଛନ୍ତି। ଓକେ, ତ ଏଇ ଯାକ ଜିନିଷକୁ ଫ୍ରେଣ୍ଡସ୍ ଆମକୁ ଛାଡ଼ିବା ପାଇଁ ପଡ଼ିବ। ଆମେ ସମସ୍ତେ ଏକ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୋର ବି ମାନେ ମୁଁ ଯୋଉ ପରିସ୍ଥିତିରେ ଗତି କରିଛି, ଭଗବାନ କରନ୍ତୁ ସେମିତି ନ ହଉ। ମୁଁ ବି ମାନେ ଛୋଟ ବେଳରୁ, ଯମୁନା ସିଷ୍ଟର ମୋର ଭଉଣୀ ମତେ କାଲି ମତେ କହୁଥିଲା କି ମୋର ପାଖରେ ଭାଇ ଭଲ ଫୋନ ନାହିଁ, ମୋ ପାଖରେ ମାଇକ୍ ନାହିଁ। ମୁଁ ଯମୁନା ଟିକେ ଠିଆ ହେଇପଡ଼େ। ଓକେ, ଇଏ ମତେ କାଲି କହିଥିଲା ମୋ ପାଖରେ କିଛି ନାହିଁ। ଓକେ, ବସି ପଡ଼, ବସି ପଡ଼। ସେ କହିଥିଲା ମତେ, କିନ୍ତୁ ତା ଭାଇ ମୁଁ ମାନେ କେମିତି ବଢିଛି ଫ୍ରେଣ୍ଡସ୍, ସେଇ କଥା ମାନେ କହିବି ନା। ଯେତେବେଳେ ଗୋଟେ ସାମସଙ୍ଗର ଛୋଟିଆ ମୋବାଇଲ ସ୍କ୍ରିନ୍ ଟଚ୍ ଆସିଥିଲା, ସେଇଠି ମୁଁ ଭିଡିଓ କରିଥିଲି ଫାର୍ଷ୍ଟ। ସେଇଠୁ ମୁଁ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି। ମୋ ପାଖରେ ମାଇକ୍ ନଥିଲା, କିଛି ନଥିଲା। କିନ୍ତୁ ଏବେର କ୍ରିଏଟର ମାନେ କଣ ମାନେ ଭାବୁଛନ୍ତି କି ନାଇଁ, ମାନେ ତାଙ୍କ ପାଖରେ ବଡ଼ ସେଟଅପ୍ ଥିବ, ତାହେଲେ ଯାଇକି ଆମ କଣ୍ଟେଣ୍ଟ ଭାଇରାଲ ହବ। ଭାଇ, କଣ୍ଟେଣ୍ଟରେ ଦମ ଥିବ ନା, ତ ଯେମିତି ଆପଣ ମାନେ କ୍ୱାଲିଟି ନୋ ମ୍ୟାଟର। ଓକେ, ଦେଖିଥିବେ ଗୋଟେ ଗୋଟେ ଭିଡିଓ ଏମିତି ଇନଷ୍ଟାଗ୍ରାମରେ ଥାଉଛି କି କ୍ୱାଲିଟି ନଥାଉଛି, କିନ୍ତୁ ସେ କଣ୍ଟେଣ୍ଟରେ ଦମ ଥାଉଛି, ସେଥିପାଇଁ ସେ ଭାଇରାଲ ହେଉଛି। ଇନଷ୍ଟାଗ୍ରାମ ଉପରେ ତ ମୋର ସେତେ ନଲେଜ ନାହିଁ, ଏବେ ମୁଁ ନୂଆ ଇନଷ୍ଟାଗ୍ରାମ ଖୋଲିଛି, କିନ୍ତୁ ମୁଁ ୟୁଟ୍ୟୁବ କଥା କହୁଛି। ତ ଦେଖନ୍ତୁ, ଆପଣଙ୍କ ପାଖରେ ମାଇକ୍ ନାହିଁ, ଠିକ ଅଛି, ମୋବାଇଲ ମାଇକ୍ରେ କାମ ଚଳାନ୍ତୁ। ମୁଁ ବି ଫାର୍ଷ୍ଟ ମୋବାଇଲ ମାଇକ୍ରେ ହିଁ କରିଥିଲି। ଗୋଟେ ସବସ୍କ୍ରାଇବର୍ସ ବଢିବା ବହୁତ ମୁସ୍କିଲ ଭାଇ। ଗୋଟେ ଗୋଟେ ସବସ୍କ୍ରାଇବର୍ସ, ଇନଷ୍ଟାଗ୍ରାମରେ ଫଲୋଅର୍ସ ମାନେ ଜଲ୍ଦି ହେଇଯାଏ, କିନ୍ତୁ ୟୁଟ୍ୟୁବରେ ମାନେ ଗୋଟେ ଗୋଟେ ସବସ୍କ୍ରାଇବର୍ସ ବଢିବା ବହୁତ ମୁସ୍କିଲ। ହାର ନ ମାନିବାର ଅଛି। ଯାହା ପ୍ରୋବ୍ଲେମ ହେଲେ ମୁଁ ଅଛି ଆପଣମାନଙ୍କ ପାଇଁ। ଓକେ, ଆଉ ଥରେ କହୁଛି, ଆଉ ଗୋଟେ କଥା ତ ମୁଁ କହିଛି, ଆମ ୟୁଟ୍ୟୁବ ଚ୍ୟାନେଲର, ଆମର ଷ୍ଟୁଡିଓର ଯେତେ ସବୁ ମ୍ୟୁଜିକ ଅଛି, ଆପଣମାନେ ଫ୍ରିରେ ୟୁଜ୍ କରନ୍ତୁ। କିଏ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେବେନି। ଏଇ ମାନେ ମୁଁ ସବୁ ଜାଗାରେ କହେ ଏ କଥା କି ଆପଣ ୟୁଜ୍ କରନ୍ତୁ। ଚ୍ୟାନେଲ ନେମ୍ ହେଉଛି ମିଷ୍ଟର କୋରାପୁଟିଆ ମ୍ୟୁଜିକ୍, ସେଟା ଆମ ମ୍ୟୁଜିକ୍ ଚ୍ୟାନେଲ। ଆପଣମାନେ ଯଦି ବ୍ଲଗ ବଗେରା କଣ କରୁଛନ୍ତି, ତ ଆମର ପୁରା ଉଠେଇକି ମାରନ୍ତୁ, ପୁରା ମାରନ୍ତୁ। ଆମର ମାନେ ଆମର ଟିମ୍ ଆପଣଙ୍କୁ କିଏ ମାନେ ଦେବେନି କପିରାଇଟ୍ ଷ୍ଟ୍ରାଇକ୍ ଦେବେନି କି ମୁଁ ନିଜେ ଦେବେନି। ଆପଣ ବଢି ଚାଲନ୍ତୁ। ସେଥିପାଇଁ ମୁଁ ମାନେ କହୁଛି, ଆମ କୋରାପୁଟ ଯେତିକି ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର ଭାଇ ଭଉଣୀ ମାନେ କ୍ରିଏଟର୍ସ ଅଛନ୍ତି, ସମସ୍ତେ you can use music. Okay, ଠିକ ଅଛି। ଆଉ thank you so much ଭାଇମାନେ, ମାନେ ବହୁତ ଦୂରରୁ ବି ଆସିଛନ୍ତି, ତ ବହୁତ ମାନେ ମୁଁ ମିଶିଲି, ବହୁତ ଖୁସି ଲାଗିଲା। ତ ଏଇଠି ଆମେ କାହିଁକି ଏକତ୍ରିତ ହେଉଛେ କି ଆମେ ଗୋଟେ ମାନେ ସଂଘ କରିବା, ସଂଘରେ ଆମେ ସମସ୍ତେ ଏକଜୁଟ ହେବା ପାଇଁ ଦରକାର। ଓକେ, ତ ଦେଖନ୍ତୁ, ଏମିତି ବି ଭାଇମାନେ ଅଛନ୍ତି ଯେଉଁମାନେ କି କ୍ରିଏଟ କରୁଛନ୍ତି ଭିଡିଓ। ଓକେ, ପରେ ମାନେ ପ୍ରୋବ୍ଲେମ ହେଇପାରେ ସେମାନଙ୍କର। ଏମିତି କିଛି କଣ୍ଟେଣ୍ଟ ଅଛି ଯୋଉଟା କି ବର୍ତ୍ତମାନ ନହେଲେ ବି ଆଗାମୀ ଦିନରେ କିଛି ପ୍ରୋବ୍ଲେମ ହେଇପାରେ। ତ ଆମେ ସମସ୍ତେ କ୍ରିଏଟର ହଉଛୁ ଗୋଟେ, ଆମେ ସମସ୍ତେ ଏକଜୁଟ ହେବା ଦରକାର। ତାପରେ ମାନେ ସମସ୍ତେ ନିଜ ନିଜକୁ ସହାୟତା କରିବା। ଠିକ ଅଛି? ହଁ ବୋଲି କୁହ ଟିକେ, ମାନେ ଖୁସି ଲାଗିବ। ଓକେ, ତ ସମସ୍ତେ ନିଜ ନିଜକୁ ସାହାଯ୍ୟ କରିବା। ଏବେ ଦେଖ ଭାଇ, ଗୋଟେ କ୍ରିଏଟର ଅଛି, ସେମାନେ ତାର ଅଧିକ ସବସ୍କ୍ରାଇବର୍ସ ହେଇଗଲା। ଏବେ ଆସିଲା ବେଳେ ମୋ ଗୁରୁଙ୍କ ସହିତ ସବୁ କଥାବାର୍ତ୍ତା ହେଇ ମାନେ ଆସୁଥିଲୁ। ଯଦି ମାନେ ଗୋଟେ ମାନେ ଅଧିକ ସବସ୍କ୍ରାଇବର୍ସ ହେଇଗଲା, ତ ଆମେ ତାକୁ ଈର୍ଷା କରୁଛୁ, ଜଳୁଛୁ କି ନାଇଁ, ତାର କେତେ ସବସ୍କ୍ରାଇବର୍ସ ହେଇଗଲା। ମାନେ ଆମେ ତା ମାନେ ଭିତରୁ ଗୋଟେ ମାନେ ଏମିତି ଅହଙ୍କାର କପଟ ବୁଦ୍ଧି ଗୋଟେ ପଳାଇବ। ତ ସେଇ ଜିନିଷଟା ନଥାଉ। ଆଉ ଆଗାମୀ ଦିନରେ ଯାହା ବି କିଛି ପ୍ରୋବ୍ଲେମ ହେଲା, ଛୋଟିଆ କ୍ରିଏଟର ହଉ କି ବଡ କ୍ରିଏଟର ହଉ, ସମସ୍ତେ ମିଶିକି ଆମକୁ ସେଠି ସାଥ ଦେବା ପାଇଁ ପଡିବ। ସମସ୍ତଙ୍କର ମାନେ ସେଠି ସଲ୍ଭ କରିବା ପାଇଁ ପଡିବ। ମାନେ ଏକତା ହିଁ ବଳ। ତ ସେଥିପାଇଁ ମୁଁ ତ ସବୁବେଳେ ଅଛି, ଆପଣମାନଙ୍କ ପାଇଁ ଆଭେଲେବଲ ଅଛି। ଯେତେବେଳେ ବି ଯାହା ବି ପ୍ରୋବ୍ଲେମ ହେବ, ମତେ ଆପଣମାନେ କହିପାରିବେ। ଆଉ ମୋର ଇନଷ୍ଟା ଆଇଡି ଏବେ ନୂଆରେ ଓପନ କରିଛି, ଖୋଲିଛି, ମିଷ୍ଟର କୋରାପୁଟିଆ ଅଫିସିଆଲ। ସେଠି ଆପଣମାନେ ମେସେଜ ବି କରିଦିଅନ୍ତୁ ମତେ, ମୁଁ ସମସ୍ତଙ୍କ ସହିତ କଥା ହଉଛି। ଯାହା ବି ପ୍ରୋବ୍ଲେମ ଥିବ, ମତେ ସ୍କ୍ରିନସଟ୍ ସେୟାର କଲେ ବି ମୁଁ ସମସ୍ତଙ୍କର ମାନେ ସଲ୍ୟୁସନ ମୁଁ କରିଦେବି। ଏତିକି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦଉଛି। ଆଉ ସମସ୍ତେ ଆମେ ହେଉଛୁ ଏକ, ତ ସେଥିପାଇଁ ଆମେ ସମସ୍ତେ ମିଶିକି କାମ କରିବା। Thank you.
ତାକୁ ମଞ୍ଚକୁ।
ହ୍ୟାଲୋ ଗାଇସ୍ ମନ, ମାଇ ଡିୟର ସବସ୍କ୍ରାଇବର ଭାଇ, ଯେତିକି ୟୁଟ୍ୟୁବ କ୍ରିଏଟର ମାନେ ଅଛସ୍ ଭାଇ, ନ୍ୟୁ ନ୍ୟୁ ଯୋ ବ୍ଲଗ ଭିଡିଓ ମାନେ ବନାବା ଆଛସ୍, ତମ ମନକେ ଯଦି ନାଇଁ କରା ବୋଲେ ସେ ଗ୍ୟାରେଣ୍ଟି କରା, ମୁଇଁ ଭଲସେ ଜାନେ। କେନ୍ତା ବୋଲେ ଆମେ ତ ସାନ ବେଲେ ଆମର ମା ବାବାର କଥା ନାଇଁ ମାନୁ, ବାବୁ ନାଇଁ କର ବୋଲେ ଏଇଟା ଗ୍ୟାରେଣ୍ଟି କରବୁ ଏକା। ତମେ ଗ୍ୟାରେଣ୍ଟି ପଡ଼ବା ଆଗେ ହେଲା। ବାକି ନାଇଁ କି ତମର ଭିତରେ ବାକି ଜଜବାତକେ କେବେ ନାଇଁ ଛାଡ଼ବା କି ଆଗେ ବଢ଼ବାଟା।
ଭାଇ, ଫାର୍ଷ୍ଟ ଟାଇମ୍ କହୁଛନ୍ତି ତ ଟିକେ ଦୟାକରି କେବେ ଖରାପ ଭାବନ୍ତୁ ନାହିଁ।
ସମସ୍ତ ଭାଇ ଆରି ଭଉଣୀ ମାନକେ କହିବି ଅଛି କି ଆଗେ ଯାଇକରି ଏମିତି ୟୁଟ୍ୟୁବ କ୍ରିଏଟ କରା ବୋଲିକରି।
Thank you Niranjan ଭାଇ।
ସମସ୍ତଙ୍କୁ ମୋର ନମସ୍କାର। ମା ବିଡ୍ରିଙ୍କ ଠାରେ ଆଜି ଉପସ୍ଥିତ ଥିବା ଏଇ ସୋସିଆଲ କ୍ରିଏଟର ଆୟୋଜନ କରାଯାଇଛି, ତ ଆମକୁ ବହୁତ ସାହାଯ୍ୟ କରିଥିବାରୁ ଆମେ ଧନ୍ୟ ମନେ କରୁଛୁ। ଆମ ଗୁରୁ ମାନେ ଆମର ଗୁରୁ ହିସାବରେ ଅଛନ୍ତି ଆଉ ଗୁରୁ ଥିବେ, ସେ ହେଉଛନ୍ତି କିଏ ନାହିଁ, ଆମର ସଞ୍ଜୀବ ଭାଇନା। ସେ ଆମକୁ ବହୁତ ସପୋର୍ଟ କରିଥିଲେ। କହିବାକୁ ଗଲେ ନାଇଁ କି ଆମ ଗୋଟେ ନାଇଁ କି ଟିମ୍ କ୍ରିଏଟ କରିଥିଲୁ ଆମେ, ଗୋଟେ ଆୟୋଜନ କରାହେଇଥିଲା ଧୋଡ୍ରାରେ ଏକା। ତ ଆମକୁ ବହୁତ ସାହାଯ୍ୟ କଲେ, କହିଲେ କି ଆମେ ଛୋଟ ହିଁ ଅଛୁ। ଛୋଟ ଥିଲା ବେଳେ ନାଇଁ କି ଆମେ ଟିକେ ବହୁତ ଲୋକ କହିବେ, ତା କଥାକୁ ଆମେ ଶୁଣିବା ନାହିଁ, ତାର କଥା ଆମେ ଧରବା ନାହିଁ, ଆଗକୁ ବଢବା। ତ ଆମେ ନାଇଁ କି ତାଙ୍କର ହିସାବରେ ଆମେ ଚାଲିଲୁ। ଚାଲି ଚାଲି ଆମେ ଛୋଟିଆ ଗୋଟେ ଫିଲ୍ମ କରିବା ପାଇଁ ଚେଷ୍ଟା କରିଥିଲୁ, କାହିଁକି ନା ଆମେ ସେ ଫିଲ୍ମ ଅଧୁରା ରହିଯାଇଛି। ସେ ଫିଲ୍ମ ଆଗକୁ ବଢି ପାରୁନାହିଁ, କାହିଁକି ନା ଆମର ଗୋଟେ ସପୋର୍ଟେଡ କିଏ ନଥିଲେ। ସତ କଥା କହିଲେ ନାଇଁ କି ଆମର କ୍ୟାମେରା ବି ନଥିଲା। କ୍ୟାମେରା କଥା କହିଲେ ନାଇଁ କି ଆମକୁ ଗୋଟେ ଭାଇକୁ ଆମେ ଇଏ